ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଏ ପବିତ୍ର ଏକାଦଶୀ ତିଥିରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। 12 ମାସରେ 13 ଜାତ କାଳିଆ ସାଆନ୍ତ। କେତେବେଳେ କେଉଁ ଜାତ, କେଉଁ ନୀତି, କେଉଁ ପର୍ବ ପର୍ବାଣୀରେ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମହାପ୍ରଭୁଙ୍କର ଆଜି ପବିତ୍ର ଭାଦ୍ରବ ଶୁକ୍ଳ ଏକାଦଶୀ ତିଥି। ଏହି ଏକାଦଶୀ ବଡ଼ ଏକାଦଶୀ ନାମରେ ବିହିତ ଅଟେ। ଚାରି ଗୋଟି ବଡ଼ ଏକାଦଶୀ: ଆଷାଢ଼ ଶୁକ୍ଳ ଏକାଦଶୀ, ଭାଦ୍ରବ ଶୁକ୍ଳ ଏକାଦଶୀ, ଆଶ୍ୱିନ ଶୁକ୍ଳ ଏକାଦଶୀ, ମାଘ ଶୁକ୍ଳ ଏକାଦଶୀ। ଏ ଚାରି ଗୋଟି 24 ଏକାଦଶୀ ମାନଙ୍କ ମଧ୍ୟରୁ ଏ ଚାରି ଗୋଟି ଏକାଦଶୀକୁ ସର୍ବଶ୍ରେଷ୍ଠ ମାନ୍ୟତା ପ୍ରଦାନ କରାଯାଇଛି। ଏବଂ ମହାପ୍ରଭୁଙ୍କର ଆଜି ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଭାଦ୍ରବ ଶୁକ୍ଳ ଏକାଦଶୀ। ଏ ଏକାଦଶୀର ନାମ ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଭାଦ୍ରବ ଆଷାଢ଼ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ହରିଶୟନ କରିଥିଲେ। ଭାଦ୍ରବ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରିବେ, କଡ଼ ଲେଉଟାଇବେ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ହରି ଉତ୍ଥାପନ ହେବେ। ଘୋର ଚତୁର୍ମାସ୍ୟାର ମହାନ ମୁହୂର୍ତ୍ତ କାଳରେ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀର ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ବାର ପ୍ରଭୁଙ୍କର ଏ ପବିତ୍ର ଏକାଦଶୀ, এই ଏକାଦଶୀ ତିଥିରେ ପ୍ରାତ ସମୟରୁ ମହାପ୍ରଭୁଙ୍କର ଦୈନନ୍ଦିନ ଦ୍ୱାର ଫିଟା ଯାଇ ମଙ୍ଗଳ ଆଳତୀ, ନିତ୍ୟ ମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା, ଏ ବିବିଧ ପୂଜା ସମ୍ପନ୍ନ ହୋଇ ମହାପ୍ରଭୁଙ୍କର ଆଜି ଦୁଇ ଗୋଟି ବଡ଼ ଶୃଙ୍ଗାର ବେଶ ହୋଇଥାଏ। এই ବଡ଼ ଶୃଙ୍ଗାର ବେଶରେ ପ୍ରଥମ ବଡ଼ ଶୃଙ୍ଗାର ଭୋଗ ବେଶ ଭୋଗ ସମ୍ପନ୍ନ ପରେ ମହାପ୍ରଭୁଙ୍କର ବାଡ଼ରେ ମହାସ୍ନାନ ଅନୁଷ୍ଠିତ। ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ମହାସ୍ନାନ ହୋଇଥାଏ। ସର୍ବାଙ୍ଗ ଆପାଦ ମସ୍ତକ ପର୍ଯ୍ୟନ୍ତ ଚନ୍ଦନ ଲାଗିରେ ମହାପ୍ରଭୁ ଚନ୍ଦନ ଲାଗି ହୋଇଥାନ୍ତି, ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ପୁନର୍ବାର ବଡ଼ ଶୃଙ୍ଗାର ବେଶ ହୋଇଥାଏ ଏବଂ ପାର୍ଶ୍ୱ ପରିବର୍ତ୍ତନ ଏକା ଯୋଉ ଘରେ ହରି ଶୟନ କରିଛନ୍ତି, ସେଇ ଶୟନ ଗୃହ ଭିତରେ ମୁଦିରସ୍ତ ଏବଂ ଅନ୍ୟାନ୍ୟ ବିଧି ବିଧାନ ପରମ୍ପରା ମୁତାବକ ସେବକମାନେ ଉକ୍ତ ଗୃହକୁ ଯାଇ ମହାପ୍ରଭୁ ଶୟନ ଗୃହ ଭିତରେ ପ୍ରବେଶ କରି ପ୍ରଭୁଙ୍କୁ ଦୟାନମାଳି ଦେଇଥିବା ଶୁକ୍ଳ ପୁଷ୍ପାଞ୍ଜଳି ଦ୍ୱାରା ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିଥାନ୍ତି ଏବଂ ତତପରେ ଦ୍ୱାର ବନ୍ଦ ହୁଏ। ଏହିପରି ଭାବରେ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି ଶ୍ରୀବିଧାନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଥାନ୍ତି। ଏବଂ ଆସନ୍ତାକାଲି ହେଉଛନ୍ତି ବାମନ ଜନ୍ମ। ତ୍ରିପାଦସ୍ୟମୃତಂ ଦିବିହି, ବଳିଦ୍ୱାରେ ଭଗବାନ ସ୍ୱୟଂ ବାମନ ଯାଇ ଆବିର୍ଭାବ ହୋଇଥିଲେ। ସେଥିପାଇଁ ମହାପ୍ରଭୁ କାଲି ବ୍ରାହ୍ମଣ ରୂପ ଧାରଣ କରିବେ, ବାମନ ରୂପରେ ଆବିର୍ଭାବ ହେବେ ଏବଂ ଯଜ୍ଞୋପବୀତಂ ପରମಂ ପବିତ୍ରಂ ବୃହସ୍ପତିଶ୍ଚಂ ହଜಂ ପୁରସ୍ତାତାୟୁ ସମଗ୍ରಂ ପ୍ରତିମଞ୍ଚ ଶୁଭ୍ରಂ ଯଜ୍ଞୋପବୀତಂ ତୁ ବଲମସ୍ତୁ ତେଜଃ। ମହାପ୍ରଭୁ ଯଜ୍ଞୋପବୀତ ଧାରଣ କରିବେ, ପବିତ୍ର ଧାରଣ କରିବେ। ତ ପବିତ୍ର ଅଧିବାସ ଆଜି ଶ୍ରୀମନ୍ଦିର ପୁରୋହିତଙ୍କର ଶ୍ରୋତ୍ରିୟ ବ୍ରାହ୍ମଣ ମାନଙ୍କର ଦ୍ୱାରା ପବିତ୍ର ପଇତା ଆଜି ଅଧିବାସ ହୋଇ ରହିବେ ଏବଂ ଆସନ୍ତାକାଲି ତାହା ଲାଗି ହେବେ। ଏବଂ ଆସନ୍ତାକାଲି ମଧ୍ୟ ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ ପାଳନ ହେବ। ତେଣୁ ଆଜି ପବିତ୍ର ଭାଦ୍ରବ ଶୁକ୍ଳ ଏକାଦଶୀ, 12 ମାସରେ 13 ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା। ତେଣୁ ମହାପ୍ରଭୁଙ୍କର ଆଜି ଅନେକ ବିଧି ବିଧାନ ପରମ୍ପରା ପୂଜା ପର୍ବାଣୀ ଅନୁଷ୍ଠିତ ହୋଇ ସନ୍ଧ୍ୟା ରାତ୍ର ସମୟରେ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି ସମ୍ପନ୍ନ ହେବ ଆଜିର ଏଇ। ଏବଂ ମହାଦ ଏକାଦଶୀରେ ଆଜି ପ୍ରଭୁଙ୍କର ମହାଦୀପ ପ୍ରଜ୍ୱଳନ ହେବ। ତେଣୁ ଆଜିର ଏହି ପବିତ୍ର ଦିବସ ନିମନ୍ତେ ଅନେକ ବ୍ରତାର୍ଥୀ ଆସି ଦ୍ୱାଦଶ ଯାତ୍ରାର ବ୍ରତ ପାଳନ କରୁଛନ୍ତି। ଏହି ପବିତ୍ର ଦିବସରେ ଜଗନ୍ନାଥଙ୍କୁ ସ୍ମରଣ କରିବା, ଚିନ୍ତନ କରିବା ଏକାନ୍ତ କାମ୍ୟ ଅଟେ।